ଗୁଡ୍ ଆଫ୍ଟରନୁନ୍ ଭାଇମାନେ, ଜୟ ଜଗନ୍ନାଥ, ନମସ୍କାର। ରୂପୀ ଟୋକାର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଗୁରୁବାର ଆଉ ମୁଁ ଆସି ପହଞ୍ଚି ଯାଇଛି ପାରାଦୀପରେ। ପାରାଦୀପରେ କାମ ଅଛି ତ ଅଫିସିଆଲ କାମରେ ତ ମୁଁ ସକାଳୁ ହିଁ ଅଲରେଡ଼ି ଆସିଲିଣି। ତ ଏବେ ସମୟ ହେଇଗଲାଣି 2:15 ପାଖାପାଖି, ବଟ୍ କାମ ଅଛି ତ ଫାଷ୍ଟ ହାଫ୍ର କାମ ସରିଛି। ତ ଏବେ ଯିବା କେଉଁଠି ଲଞ୍ଚ କରିବି, ଲଞ୍ଚ କଲା ପରେ ମଧ୍ୟ କାମ ଅଛି, କାମ ସାରିବି, ଦେନ୍ ସନ୍ଧ୍ୟାବେଳେ ରିଟର୍ଣ୍ଣ ହେବ। ହଉ, ସେଇ ସନ୍ଧ୍ୟା କାମ ସରୁ ସରୁ ସେଇ ସନ୍ଧ୍ୟା 7ଟା 8ଟା ହେଇଯାଇପାରେ। ତ ବ୍ଲଗ୍ ବନେଇବାର ଚାନ୍ସେସ୍ କମ୍ ଅଛି, ତ ଫିର୍ ବି ଯଦି କିଛି ବନଉଛି ତ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ତ ମୁଁ ଫିଲହାଲ ଅଛି ଏବେ କୁଜଙ୍ଗରେ। କୁଜଙ୍ଗରେ କାମ ସାରିବି ଏବଂ ଦେନ୍ ଆଗକୁ ବଢ଼ିବି ଆଉ ଆପଣମାନଙ୍କୁ ଅପଡ଼େଟ୍ କରିବି। Stay tune. ତ ଭାଇମାନେ, ମୁଁ ଆସି ପହଞ୍ଚି ଯାଇଛି ସାହୁ ହୋଟେଲରେ। ତ ଯେବେ ବି ମୁଁ ପାରାଦୀପ ଆସେ ତ ଏଠି ଖାଇବାକୁ ଆସେ। ତ ଯିବା, ଟେଷ୍ଟ କରିବା, ଆପଣମାନଙ୍କୁ ବତଉଛି। Stay tune. ହୋଟେଲଟି ମୁଁ ସବୁବେଳେ ପ୍ରିଫର୍ କରି ଆସିବା, ବହୁତ ହି ଭଲ। ପାଣି ବୋଟଲ ଦେ। ଏବେ ସଇଲା ଖାଇବା, ବାହାରିବା ଭୁବନେଶ୍ୱର। ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ଖରା ଜୋର ହେଉଛି ନା? ଆଗରେ ପୁରା ପଡୁଛି ଦେଖ।
ଗରମ ମାନେ।
ଏ ହୋଟେଲଟା ଏସି କରିଦିଅନ୍ତା ଆଉ ଟିକେ ଭଲ ଲାଗନ୍ତା। କରିବନି ଆଉ।
କରିବ।
ଲୋକଙ୍କୁ ଆଜିକାଲି ଦରକାର ର ଖାଇବା ଆଉ ଯାହା ବି ଭଲ। ହମ୍ପୁସୁ ହମ୍ପୁସୁ ହମ୍ପୁସୁ।
ଏଇ ପଟଟା ଗୋରଖନାଥକୁ ନା?
ନା ନା।
ଏଇଟା ନା?
ଏପଟେ ଶାଳଙ୍ଗ ପଟେ ଅଛି।
ଏଇଟା ପାଖ ନା? ହଁ, ଗୋରଖନାଥ ମୁଁ କେବେ ଯାଇନି ବା। ନା ନା।
ହଁ, ଯାଇନୁ କେବେ?
ମୁଁ ଯାଇନି ବା।
ଆ ସହିତ ଯାଇଥିଲେ ବା ଆମେ, ଯୋଉ ଇଣ୍ଡିକା ବାଲା।
ନା, ମୁଁ ଯାଇନି।
ହଁ, ନା, ମୁଁ ଯାଇନି।
ନା, ମତେ ଅବାଗିଆ ଲାଗିଲା, ମୁଁ ଗଲିନି ବା।
ହଁ।
ନା ନା।
ଭଡ଼ା ନାହିଁ ପିତା ସାହିର।
ନା, ଲିଟୁ।
ଲିଟୁର ମୁଁ ଯାଇନି, ମତେ କଣ ଅବାଗିଆ।
ଆରେ ଆମେ ମିଶିକି ଆଇଛେ ତ।
ଆରେ ମତେ କଣ ଗୋଟେ ଅବାଗିଆ ଲାଗିଲା, ମୁଁ ଭିତରକୁ ଯାଇନି।
ଅବାଗିଆ କଣ? ଦେଖେଇଦେବି ଫଟୋ କରୁଛୁ ତା ଦେହରେ।
ଆଁ?
ଅଛୁ ତୁ ତା ଦେହରେ।
ମୁଁ ଅଛି।
ତୋର ସବୁ ଆଜିକାଲି ପ୍ରମାଣ ରଖିବାକୁ ପଡୁଛି, ନହେଲେ ପୁରା ଏମିତି ପବନ ମାରୁଛୁ।
ହଁ, ଦେଖେଇବୁ, ଦେଖେଇବୁ।
ଦେଖେଇଦେବୁ।
ଦେଖେଇବୁ।
ତୋର ସବୁ ପ୍ରମାଣ ରଖିବାକୁ ପଡୁଛି।
ନା, ମୁଁ ଗୋରେଖନାଥ।
ବାପି ଗୋରେଖନାଥ ଲେଖିକି ରଖିବାକୁ
ହଁ, ଲେଖ, ଦେଖେଇବୁ, ଦେଖେଇବୁ ଆଉ।
ଏଇଟା ଭିଡ଼ିଓରେ ବି ଆସିବ, ଦେଖିବୁ।
କୋଉଟା?
ଯୋଉଟା କଥା ହଉଛୁ।
ହଁ, ସେଇଟା ଠିକ, ପୁରା ଠିକ।
ମୁଁ ବା ତୁ ବସିଲା ମାନେ ପାଖରେ ଭିଡ଼ିଓ ଅନ୍ କରିବାକୁ ପଡୁଛି।
ହଁ, ଆସିଥିଲେ ମାନେ ଯାଇ ଯେ ଗୋରେଖନାଥ ମାମା ନା କିଏ ଯାଇଛନ୍ତି, କିନ୍ତୁ ଏ ଯୋଉ ମତେ ଗୋଟେ କଣ ବାନ୍ତିଆ ବାନ୍ତିଆ ଲାଗିଲା ନା କଣ ଲାଗିଲା, ମୁଁ ଆଉ ଯାଇ ଗଲିନି।
ତୋର କେତେ ମେମୋରି, ଏତେ ଯଦି ମେମୋରି ଥିଲା ପାଠ ପଢା ଟାଇମରେ ତ ଅଲଗା ଜିନିଷ ମନେ ରଖିଥାନ୍ତୁ। ମାନେ 10 ବର୍ଷ ତଳର କଥା ତୋର ମନେ ଅଛି, ମାନିବାକୁ ପଡ଼ିବ।
ଗର୍ବ ନା, ପ୍ରବଳ ବୁଦ୍ଧି।
10 ବର୍ଷ ତଳେ ମତେ ଲାଗୁଛି ସେ ଡିଜିପି କଲୋନୀ କୋଉଠି ପଥର ଥିଲା କି ତୋର ମନେ ପଡୁନି। ନାଇଁ, ଏଇଠି ଗୋଟେ ପଥର ଥିଲା, ତୁ ଏଇଟା ପ୍ରୁଫ୍ ବି କରିଦେବୁ। ମାନେ ଏମିତି ଜବରଦସ୍ତି କହିଲେ କଣ ପ୍ରୁଫ୍ ହେଇଯିବ?
ନା ମ, ନା ମ, ସେତେବେଳେ କୁଆଡ଼େ।
ସେ ନିହାର ଥିଲା, ନିହାର ସେ ତାଙ୍କ ଗାଁ ଭାଇଟା।
ନିଆ ସାର୍ ଏକ୍ସପାୟାର କରିଗଲେ ନା?
ଏକ୍ସପାୟାର କରିଗଲା। ଖାଇ ଖାଇ ମରିଗଲା, ଖାଲି ଖାଇବ। ସକାଳୁ ସନ୍ଧ୍ୟା ଯାଏଁ ତାର ଚିନ୍ତା ହଉଛି ଗୋଟେ ଖାଇବ। ଏତେ ଖାଇବା ଫୋନ୍, ମୁଁ ତା ଭଳିଆ ଲୋକ ଦେଖିନି।
କିଛି ମାନେ କିଛି କାମ ନାହିଁ। ଏଁ?
ଜବରଦସ୍ତ ଖାଇଛି।